ଆତ୍ମହତ୍ୟା କ'ଣ ଜଣାପଡ଼ୁଛି?
ଏବେ ଆମର ଯିଏ ପୋଷ୍ଟମର୍ଟମ୍ କରନ୍ତି ଡକ୍ଟର ବେହେରା, ସେ କରିଥିଲେ। 6 ତାରିଖରେ ପୋଷ୍ଟମର୍ଟମ୍ ହେଇଥିଲା। ତାଙ୍କର ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ପୋଲିସକୁ ଦିଆଯାଇନି, ତାଙ୍କର ଭିସେରା ରଖାଯାଇଛି। ଆଉ ତେଣୁ ମୋ ପାଖକୁ ଏପର୍ଯ୍ୟନ୍ତ ଡିଟେଲ୍ କିଛି ମିଳିନି। ପୋଲିସକୁ ଦେଲା ପରେ, ପୋଲିସ ନେଲା ପରେ ମୁଁ ଯାହା କହିପାରିବି ସେ ବିଷୟରେ।
ଭିସେରାରେ ସେମିତି କିଛି ଆଲକୋହଲ?
ଭିସେରା ଟେଷ୍ଟ ପଠାଇ ନଗଲା ପରେ କିଏ କହିପାରିବେ?
ସାର୍, ଭିସେରା ଟେଷ୍ଟ କାହିଁ କରାଯାଏ?
ଭିସେରା ଟେଷ୍ଟ ଯଦି ଆଉ ମାନେ ଧରନ୍ତୁ କିଏ ଗୋଟେ ରସି ଲଗେଇଛି, ତାକୁ କିଏ ମାରିଛନ୍ତି, କିନ୍ତୁ କିଛି ବିଷ ଖାଇଥିବ, ତାକୁ କିଏ ଗୋଟେ ଇଞ୍ଜେକ୍ସନ୍ ଦେଇଥିବ, ସେଗୁଡ଼ାକ ତ ନଥିବ ପେଟ ଭିତରେ ନା, ସେଗୁଡ଼ା ସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସେଗୁଡ଼ା ସବୁ ଥିବ। ତେଣୁ ସେଗୁଡ଼ାକୁ ମାଂସକୁ, କଲିଜାକୁ, ସ୍ପ୍ଲିନ୍କୁ, ହାର୍ଟକୁ, ଏଗୁଡ଼ାକୁ ସବୁ ନେଇକିନା ପରୀକ୍ଷା କଲେ ବିଷୟରେ ମାନେ ସେଇଟା ହେଲେ ସେଇଥିରୁ ତାକୁ ସେମାନେ ବୈଜ୍ଞାନିକ ଗବେଷଣା କରି ଫୋରେନ୍ସିକ୍ ଲାବୋରେଟୋରୀ ସେମାନେ ତାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ କ'ଣ ଆଉ ଆନୁଷଙ୍ଗିକ କିଛି ବିଷାକ୍ତ ଦ୍ରବ୍ୟ ଥିଲା କି ନାହିଁ।
ବର୍ତ୍ତମାନ ସୁଦ୍ଧା ତାମାନେ କହିପାରିବା ପୋଷ୍ଟମର୍ଟମ୍ ରିପୋର୍ଟ ହସ୍ତଗତ ହୋଇନାହିଁ?
ନାଇଁ, ପୋଲିସକୁ ଏପର୍ଯ୍ୟନ୍ତ ଦିଆହେଇନି। ସେମାନେ ପୋଲିସକୁ ଆଜି ବୋଧେ ଦେଇପାରନ୍ତି।
ସାର୍, କ'ଣ ଲାଗୁଛି, କ'ଣ ହେଇଥିବ?
ସାର୍, ହତ୍ୟାର ମୃତ୍ୟୁର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି?
ମୁଁ ତ ଆଉ ସେ ବିଷୟରେ କହିପାରିବିନି, ମୋ ପାଖେ ଏତିକି ହିଁ ଖବର ଅଛି।
ସାର୍, ଯୋଉ ବେକରେ ଗୋଟେ ଦାଗ ରହେ, ଏଟା ମୃତ୍ୟୁ ପୂର୍ବରୁ ନା ମୃତ୍ୟୁ ପରେ? ଯଦି ଆତ୍ମହତ୍ୟା ହେଇଥିବ କ'ଣ ଜଣାପଡ଼େ?
ସେଟା ପୂର୍ବରୁ ବି ହେଇପାରେ, ପରେ ବି ହେଇପାରେ। ସେ ଯିଏ କରିଛନ୍ତି, ଯାହା ରିପୋର୍ଟରେ ଲେଖା ହେଇଥିବ ସେ କହିବେ। ଆଜି ହିଁ ଆପଣ ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁ।